ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆପଣମାନେ ଦେଖିପାରୁଥିବେ, ଯେଉଁ ସୁଭଦ୍ରା ଯୋଜନା ପାଇଁ ଆମର ଏଠି ପୋଷ୍ଟ ମାଷ୍ଟର ଦିଦି ବସିଛନ୍ତି, ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଚାଲିଛି। ତ ଆସନ୍ତୁ, ଦୁଇ ଜଣ ଲୋକ ଆସିଛନ୍ତି ଆମର ମୋବାଇଲ ନମ୍ବର ସହିତ ଆଧାର କାର୍ଡ଼ ଲିଙ୍କ କରିବା ପାଇଁ, ତାଙ୍କୁ ପଚାରି ବୁଝିବା ଯେ କେଉଁଥିପାଇଁ ସେମାନେ ପୋଷ୍ଟ ଅଫିସକୁ ଆସିଛନ୍ତି। ତ ଆପଣମାନେ ଆସିଛନ୍ତି ଯେଉଁ ପୋଷ୍ଟ ଅଫିସକୁ, କ'ଣ ପାଇଁ?
ଏଇ ସୁଭଦ୍ରା ଯୋଜନା ପାଇଁ ଆଧାର ଲିଙ୍କ କରିବା ପାଇଁ ପୋଷ୍ଟ ଅଫିସ।
ଆପଣ କେମିତି ଜାଣିଲେ ଯେ ପୋଷ୍ଟ ଅଫିସରେ ଆଧାର କାର୍ଡ଼ ଲିଙ୍କ ହେଉଛି ବୋଲି?
ପଚାରିକି।
ପଚାରିକି ଆସିଲେ ତ?
ପଚାରିକି ଆସିଲା।
କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ନେଇ ଆସିଛନ୍ତି?
ଏଇ ସୁଭଦ୍ରା ଯୋଜନା ଫର୍ମ ଆଉ ଆଧାର କାର୍ଡ଼ ଆଉ କିଛି ନୁହଁ।
ଆପଣ ବି ଆସିଛନ୍ତି ସେଇ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ତ?
ଆଜ୍ଞା, ମୋବାଇଲ ନମ୍ବର।
ହଁ, ତ ଆସନ୍ତୁ, ଏଠି ମ୍ୟାଡ଼ାମକୁ ପଚାରି ବୁଝିବା କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର। ଆସନ୍ତୁ, ମ୍ୟାଡ଼ାମକୁ ପଚାରି ବୁଝିବା ଯେ ଏଇ ମୋବାଇଲ ନମ୍ବର ଲିଙ୍କ ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ। ମ୍ୟାଡ଼ାମ, କୁହନ୍ତୁ କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ?
ପ୍ରଥମେ ତ କ୍ୟାଣ୍ଡିଡେଟ୍ ଯିଏ ନିଜେ ଯାହାର ଯିଏ ଫର୍ମ ଆପ୍ଲାଏ କରିବେ, ତାଙ୍କର ସେ ନିଜେ ଆସିବା ଦରକାର। ଆଉ ଯୋଉ ମୋବାଇଲ ନମ୍ବର ଦେବେ, ସେ ମୋବାଇଲଟି ସାଙ୍ଗରେ ଆଣିବା ଦରକାର। କ'ଣ ପାଇଁ ନା ଓଟିପି ଯିବ। ଓଟିପି ମାନେ ପ୍ରୋବ୍ଲେମ୍ ହେବ ସାଙ୍ଗରେ ନ ଆଣିଲେ। ତ ସେ ନିଜେ ଆସିଥିବା ଦରକାର, ତାଙ୍କର ଫିଙ୍ଗର ପ୍ରିଣ୍ଟ ବି ଦରକାର ହେଉଛି। 50 ଟଙ୍କା ସାଙ୍ଗରେ ନେଇକି ଆସିବେ, ଆରାମସେ ହେଇଯିବ।
ମାତ୍ର 50 ଟଙ୍କାରେ ହେଇଯିବ ତ?
ଆଜ୍ଞା।
ଅନ୍ୟାନ୍ୟ ଯେଉଁ ସେଣ୍ଟର ସବୁ 50 ଟଙ୍କା, ସରି, 100 ଟଙ୍କା, 150 ଟଙ୍କା ନେଉଛନ୍ତି, ଆପଣ ଖାଲି 50 ଟଙ୍କାରେ?
ପୋଷ୍ଟ ଅଫିସରେ କେବଳ 50 ଟଙ୍କା ହିଁ ନିଆଯାଉଛି, ଯୋଉଟାକି ଆମର ଗଭର୍ଣ୍ଣମେଣ୍ଟର ଯୋଉ ଫି, ଯୋଉଟା ଚାର୍ଜେସ୍, ସେତିକି ମାତ୍ର।
ଆଜ୍ଞା। ଓ, ଏଇ ଡିଭାଇସଟା କ'ଣ ପାଇଁ, ଏଇ ଯେଉଁ ଡିଭାଇସଟା?
ଏଇଟା ଫିଙ୍ଗର ପ୍ରିଣ୍ଟ ତାଙ୍କର ଏଡ୍ ହେବ। ଫିଙ୍ଗର ପ୍ରିଣ୍ଟ ଦେଲା ପରେ ତାଙ୍କର ମୋବାଇଲ ସହିତ ଆଧାର ମୋବାଇଲ ଲିଙ୍କ ହେଇଯିବ।
ଏଇ ଯେଉଁ ମୋବାଇଲ ନମ୍ବରଟା ଲିଙ୍କ କରିବେ, କେତେ ଘଣ୍ଟା ପରେ ସେଟା କାମ କରିବ?
ମିନିମମ୍ 48 ଘଣ୍ଟା, ମ୍ୟାକ୍ସିମମ୍ ହେଉଛି 72 ଘଣ୍ଟା, ମାନେ 2 ଦିନରୁ 3 ଦିନ ଭିତରେ ତାଙ୍କର ଅପଡେଟ୍ ହେଇଯିବ।
ସକ୍ସେସ୍ ହେଲା ବୋଲି ଆମେ ଜାଣିବା କେମିତି?
ସେଟା ଚେକ୍ କରିପାରିବେ, ଚେକ୍ ଆଜ୍ଞା।
ମୋବାଇଲକି ଗୋଟେ SMS ଯିବ? ହଉ, ଠିକ୍ ଅଛି, ଧନ୍ୟବାଦ ମ୍ୟାଡ଼ାମ୍, ବହୁତ ବହୁତ ସୂଚନା ଦେଲେ।
ଆଜ୍ଞା, ଧନ୍ୟବାଦ।